ତାଞ୍ଜାନିଆରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ 700 ଜଣଙ୍କର ମୃତ୍ୟୁ ହେବା ନେଇ ସୂଚନା ମିଳିଲାଣି। ବିରୋଧୀ ଦଳ ଏନେଇ ଦାବି କରୁଛନ୍ତି ଏବଂ 4 ଦିନ ଧରି ଲଗାତାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ପ୍ରଥମ ମହିଳା ରାଷ୍ଟ୍ରପତି ସାମିଆ ଇଏ ନେଇ ସୂଚନା ଦେବା ସହିତ ବିବାଦୀୟ ନିର୍ବାଚନରେ ଜିତିଛନ୍ତି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନରୁ ଦୁଇ ପ୍ରମୁଖ ଦଳ ଏବେ ଓହରି ଯାଇଛନ୍ତି ଏବଂ ଦାରେ ସାଲମା ଏବଂ ମାଉଞ୍ଜା ଓ ଡୋଡମାରେ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପୁଲିସ ସହିତ ସଂଘର୍ଷର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। 50ରୁ ଅଧିକ ପୁଲିସ ଷ୍ଟେସନ ଉପରେ ମଧ୍ୟ ସାଧାରଣ ଲୋକେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଉତ୍ତେଜନା ଭିତରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, କର୍ଫ୍ୟୁ ମଧ୍ୟ ଜାରି ରହିଛି। ବିଦେଶୀ ସାମ୍ବାଦିକଙ୍କୁ ଖବର ସଂଗ୍ରହ ପାଇଁ ମଧ୍ୟ ବାରଣ କରାଯାଇଛି। ଅନେକ ହସ୍ପିଟାଲ ଏବଂ କ୍ଲିନିକ୍ ସାମ୍ବାଦିକଙ୍କ ସହିତ କଥା ହେବାକୁ ମଧ୍ୟ ଭୟ କରୁଛନ୍ତି। ସେପଟେ ତାଞ୍ଜାନିଆରେ ସ୍ଥିତି ଏବେ ସଙ୍ଗୀନ ରହିଛି। ତାଞ୍ଜାନିଆରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ 700 ଜଣଙ୍କର ମୃତ୍ୟୁ ହେବା ନେଇ ସୂଚନା ମିଳିଲାଣି। ବିରୋଧୀ ଦଳ ଏନେଇ ଦାବି କରୁଛନ୍ତି ଏବଂ 4 ଦିନ ଧରି ଲଗାତାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ପ୍ରଥମ ମହିଳା ରାଷ୍ଟ୍ରପତି ସାମିଆ ଇଏ ନେଇ ସୂଚନା ଦେବା ସହିତ ବିବାଦୀୟ ନିର୍ବାଚନରେ ଜିତିଛନ୍ତି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନରୁ ଦୁଇ ପ୍ରମୁଖ ଦଳ ଏବେ ଓହରି ଯାଇଛନ୍ତି ଏବଂ ଦାରେ ସାଲମା ଏବଂ ମାଉଞ୍ଜା ଓ ଡୋଡମାରେ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପୁଲିସ ସହିତ ସଂଘର୍ଷର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। 50ରୁ ଅଧିକ ପୁଲିସ ଷ୍ଟେସନ ଉପରେ ମଧ୍ୟ ସାଧାରଣ ଲୋକେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଉତ୍ତେଜନା ଭିତରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, କର୍ଫ୍ୟୁ ମଧ୍ୟ ଜାରି ରହିଛି। ବିଦେଶୀ ସାମ୍ବାଦିକଙ୍କୁ ଖବର ସଂଗ୍ରହ ପାଇଁ ମଧ୍ୟ ବାରଣ କରାଯାଇଛି। ଅନେକ ହସ୍ପିଟାଲ ଏବଂ କ୍ଲିନିକ୍ ସାମ୍ବାଦିକଙ୍କ ସହିତ କଥା ହେବାକୁ ମଧ୍ୟ ଭୟ କରୁଛନ୍ତି। ସେପଟେ ତାଞ୍ଜାନିଆରେ ସ୍ଥିତି ଏବେ ସଙ୍ଗୀନ ରହିଛି। ତାଞ୍ଜାନିଆରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ 700 ଜଣଙ୍କର ମୃତ୍ୟୁ ହେବା ନେଇ ସୂଚନା ମିଳିଲାଣି। ବିରୋଧୀ ଦଳ ଏନେଇ ଦାବି କରୁଛନ୍ତି ଏବଂ 4 ଦିନ ଧରି ଲଗାତାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ପ୍ରଥମ ମହିଳା ରାଷ୍ଟ୍ରପତି ସାମିଆ ଇଏ ନେଇ ସୂଚନା ଦେବା ସହିତ ବିବାଦୀୟ ନିର୍ବାଚନରେ ଜିତିଛନ୍ତି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ଏବେ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନରୁ ଦୁଇ ପ୍ରମୁଖ ଦଳ ଏବେ ଓହରି ଯାଇଛନ୍ତି ଏବଂ ଦାରେ ସାଲମା ଏବଂ ମାଉଞ୍ଜା ଓ ଡୋଡମାରେ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପୁଲିସ ସହିତ ସଂଘର୍ଷର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। 50ରୁ ଅଧିକ ପୁଲିସ ଷ୍ଟେସନ ଉପରେ ମଧ୍ୟ ସାଧାରଣ ଲୋକେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଉତ୍ତେଜନା ଭିତରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, କର୍ଫ୍ୟୁ ମଧ୍ୟ ଜାରି ରହିଛି। ବିଦେଶୀ ସାମ୍ବାଦିକଙ୍କୁ ଖବର ସଂଗ୍ରହ ପାଇଁ ମଧ୍ୟ ବାରଣ କରାଯାଇଛି। ଅନେକ ହସ୍ପିଟାଲ ଏବଂ କ୍ଲିନିକ୍ ସାମ୍ବାଦିକଙ୍କ ସହିତ କଥା ହେବାକୁ ମଧ୍ୟ ଭୟ କରୁଛନ୍ତି। ସେପଟେ ତାଞ୍ଜାନିଆରେ ସ୍ଥିତି ଏବେ ସଙ୍ଗୀନ ରହିଛି।